ଅନେକ ଅନେକ ଜାଗାରେ ଆପଣମାନେ ଦେଖିଥିବେ, ଯୋଉଠିକି ଆମେ ଯାହାକୁ ବଲିଉଡ ବୋଲି କହୁଛେ, ତାପରେ ଭରସା କରନ୍ତି। କିନ୍ତୁ ଆମର ଗୋପାଳପୁର ବେଳାଭୂମି ମହୋତ୍ସବରେ ମାନ୍ୟବର ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ସରକାର ଅଛନ୍ତି, ଯେଉଁ ଓଡ଼ିଆ ଅସ୍ମିତାର କଥା ଅଛି, ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତ କଳାକାରମାନଙ୍କୁ ଆଜି ସୁଯୋଗ ଦେଇଥିବା ପାଇଁ ମୁଁ ସେଥିପାଇଁ ସମସ୍ତଙ୍କୁ, ପ୍ରଶାସନକୁ କୁହନ୍ତୁ, ସରକାରକୁ କୁହନ୍ତୁ, ମାନ୍ୟବର ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଆମେ ଚେଷ୍ଟା କରିବା ଯେ ଆଜି ଅନେକ ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରାୟତଃ ସମସ୍ତ କଳାକାର ଯେଉଁମାନେ ବି ଅଛନ୍ତି ଆଗଧାଡ଼ିର, ସେମାନଙ୍କୁ ଆଜି ନୃତ୍ୟ ପରିବେଷଣ କରିବା, ସମସ୍ତେ ଦେଖିବେ। ତା ସହିତ କିଛି ନାଇଁ, ଏବେ ସେଇଟା ସିକ୍ରେଟଟାକୁ ଏବେ ଡିସକ୍ଲୋଜ କରିବାନି। ଯେତେବେଳେ ଚାଲିବ, ସେତେବେଳେ ଆପଣମାନେ ତାକୁ ଉପଭୋଗ କରିବେ। ତେଣୁକରି ମୁଁ ତ ବହୁତ ଉତ୍ସାହିତ ଅଛି ଯେ ଆଜି ସେମିତି ଗୋଟେ ସୁଯୋଗ ମିଳିଛି, ତ ମୁଁ ଭାବୁଛି ଆମର କେହି କଳାକାର ତାକୁ ହାତ ଛଡ଼ା ତ କରିବେନି।
ପ୍ରଥମ ଥର ପାଇଁ ଏଭଳି ଏକ ମହାମଞ୍ଚରେ ପୁରା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଆସିଛନ୍ତି, ଏକତ୍ରିତ ହୋଇଛନ୍ତି।
ମୁଁ ସେଥିପାଇଁ କହିଲି ଯେ ଓଡ଼ିଆ ଅସ୍ମିତାର କଥା ବି ରହିଛି। ଆଉ ସେଥିପାଇଁ ସରକାରଙ୍କୁ, ପ୍ରଶାସନକୁ, ମାନ୍ୟବର ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସବୁଠୁ ବଡ଼ କଥା ଯୋଉଟା ଆଜି ମୁଁ ମୋର ଯେତେବେଳେ ବକ୍ତବ୍ୟ ରଖୁଥିଲି, ସେତେବେଳେ ମୁଁ କହିଛି, ଆପଣମାନଙ୍କ ମାଧ୍ୟମରେ ବି ଆମର ଯୋଉ ଉପକୂଳବର୍ତ୍ତୀ ଯେତେ ଗୁଡ଼ିକ ଆମର ଏଭଳି ଭାବରେ ମହୋତ୍ସବ ହେଉଛି, ତା ଭିତରୁ ଗୋପାଳପୁର ମହୋତ୍ସବ ହେଉଛି ନିଆରା। ତେଣୁକରି ଗୋପାଳପୁର ଏମିତିରେ ବି ଗୋଟେ ପର୍ଯ୍ୟଟନ ଶିଳ୍ପର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ରହିଛି ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ। ତେଣୁକରି ମୋର ଆଶା ଯେ ଏ ଦାବି ମୋର ରହିବ ଏ ଜାଗାରେ, ମାନ୍ୟବର ମନ୍ତ୍ରୀ ମହୋଦୟ ତ ଅଛନ୍ତି ଏଇଠି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଏଇ ମହୋତ୍ସବ ଗୋଟେ ଆନ୍ତର୍ଜାତୀୟ ସ୍ତରର ଯୋଉ ଡିମାଣ୍ଡଟାକୁ ନିଶ୍ଚିତ ଭାବରେ ସରକାର ତାକୁ ଆଗାମୀ ଦିନରେ ତାକୁ ତା ଉପରେ କାର୍ଯ୍ୟ କରିବେ। ଏବଂ ଯୋଉ କଥା ଆଜି ମଞ୍ଚରୁ ଡିମାଣ୍ଡ ହେଲା ଯେ କୋଣାର୍କ ମହୋତ୍ସବର ତିଥି ଯେମିତି ଗୋଟେ ଫିକ୍ସ ହେଇକି ରହିଛି, ସେମିତି ଟୁରିଜିମ କ୍ୟାଲେଣ୍ଡରରେ ଆକୁ ଗୋଟେ ଫିକ୍ସ ଡେଟ୍ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ କରିବା ପାଇଁ ଆମର ସରକାରଙ୍କ ତରଫରୁ, ଟୁରିଜିମ ବିଭାଗ ତରଫରୁ ପ୍ରୟାସ କରାଯିବ ଏବଂ ନିଶ୍ଚିତ କରାଯିବ। ଦ୍ୱିତୀୟ ଜିନିଷ ହେଲା ଯେ ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗଞ୍ଜାମର କଳା ସଂସ୍କୃତିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଏଇ 2 ଦିନ ତଳେ ଆପଣ ଦେଖିଥିବେ, ଆମେ ପ୍ରହ୍ଲାଦ ନାଟକକୁ ପଦ୍ମଶ୍ରୀ ଆୱାର୍ଡରେ, ଭାରତବର୍ଷର ସିଭିଲିଆନ ଆୱାର୍ଡରେ ତାଙ୍କୁ ଦିଆଯାଇଛି। ନିଶ୍ଚିତ ଭାବରେ ଗଞ୍ଜାମର କଳା ସଂସ୍କୃତି ଅନନ୍ୟା ଏବଂ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଏବଂ ଆଜି ତାର ଯୋଉ ଭଳିଆ ମନୋରମ ମହୋଦଧିର ଆଳତି ସହିତ ଯୋଉ ଭଳିଆ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ତିଳେ ମାତ୍ର ସନ୍ଦେହ ନାହିଁ, ଏଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ ଡେଷ୍ଟିନେସନ ହବ। ଏହା ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।